ଛକ ଦେଇକି ଆମେ ସେ ପେଟ୍ରୋଲ ଟାଙ୍କି କ୍ୱାର୍ଟର ଗଲେ। ଗଲାବେଳେ କିଛି ଲୋକ ଆପଣ ଦେଖିବେ ସେ ପଳାଶୁଣୀ ବ୍ରିଜ୍ ପାଖରୁ ଉପରକୁ ଉଠୁଛନ୍ତି। ଏପଟୁ ଯେଉଁ ଗୋଟେ ଗାଡ଼ି ଗୁଡ଼ିକ ରସୁଲଗଡ଼ ପଟେ ଯାଉଛି ଦ୍ରୁତ ଗତିରେ, ସେଇଠି ଗୋଟେ ଆକ୍ସିଡେଣ୍ଟାଲ ପଏଣ୍ଟ ହେଲା। ପ୍ରତ୍ୟେକ ଦିନ ଆମେ ଯେକୌଣସି କାମ ପାଇଁ ଭାବୁଛେ 15 ମିନିଟ୍ ଅଧଘଣ୍ଟା ସମୟ ଲାଗୁଛି, ସେ ନିଶ୍ଚିତ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗୁଛି। ତେଣୁକରି ଏଟାକୁ ଯୁଦ୍ଧକାଳ ଭିତରେ ନିହାତି ବର୍ତ୍ତମାନ ସମସ୍ୟା ଲୋକ ସଂଖ୍ୟାକୁ ଦେଖିକିରି ଖାଲି କହିଲେ ହେବ ଯେ ଚାରିଟା ପାଞ୍ଚଟା ଗାଡ଼ି ହେଲା, ଚାରି ପାଞ୍ଚଟା ଗାଡ଼ି କ'ଣ ଅଛି, କ'ଣ ଚାରି ପାଞ୍ଚଟା ଗାଡ଼ି ଏକାଳେ ନେଇକି ଯାଉଛି କି? ଜଣେ ଲୋକ ଗୋଟିଏ ଗାଡ଼ି ନେଇକି ଯାଉଛି। ତେଣୁକରି ଏସବୁ ଜିନିଷକୁ ନିଶ୍ଚିତ ରୂପେ ଆଧୁନିକତାକୁ ଦେଇକି ଏସବୁ କାର୍ଯ୍ୟକ୍ରମ କରିବା ଉଚିତ। ଆମେ କେତେବେଳେ ବିଚଳିତ ନୁହେଁ, ଆମେ ସବୁବେଳେ ଚଞ୍ଚଳତ ଅଛୁ। ଲୋକମାନଙ୍କ ପାଖକୁ ଠିକ୍ ଟାଇମ୍ରେ ଠିକ୍ ବେଳରେ ନେତା ଯିବେ, ଆମେମାନେ ଯିବୁ ଏବଂ ଦେଖିବେ ନିର୍ବାଚନ କେତେ ବଢ଼ିଆ ହେବ। କାରଣ ଆମେ ଗୋଟିଏ ଆଇଡେଣ୍ଟିଫିକେସନ୍ ଆମର ଅଛି ଦଳ, ଆମ ଆଇଡେଣ୍ଟିଫିକେସନ୍ ଲାଗି ଆଜି ଆମେ ପରିଚିତ ଲୋକମାନଙ୍କଠାରୁ ଭୋଟ ଆଣୁଛୁ। ଯେତେବେଳେ ଆମେ ପାଇଗଲୁ, ଆମ କ୍ଷମତାକୁ ଆସିଗଲୁ, ତାପରେ ଆମେ ଇନଡିସିପ୍ଲିନ୍ ହେବୁ। ନିଶ୍ଚିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ସବୁଠୁ ବଡ଼ ସମସ୍ୟା ହେଉଛି ଆପଣ ଦେଖୁଥିବେ ଯେଉଁଟା ଆପଣଙ୍କର ରସୁଲଗଡ଼ ଛକରୁ ଆମେ ଯାଉଛେ କଟକ ଗାଡ଼ିକି ଅଭିବୃଦ୍ଧି କରୁଛେ, କିମ୍ବା ଖଣ୍ଡଗିରି ଛକରୁ ରସୁଲଗଡ଼ ଦେଇକି ଯେଉଁଟା ଯାଉଛେ NHIର ରାସ୍ତାରେ, ତାହାର ମୁଖ୍ୟ ସମସ୍ୟା ହେଉଛି ଆପଣ ଲକ୍ଷ୍ୟ କରିବେ ଯେଉଁଠୁ ଯୁଆଡ଼େ ଭାରତବର୍ଷ ଯେତେ NHI ରାସ୍ତା ଦେଖିଥିବ ତାର ସର୍ଭିସ ରୋଡ଼ ଥିବ। ୟାର ସର୍ଭିସ ରୋଡ଼ଟା ଆପଣ ଦେଖିବେ, ଆମେ ଯେଉଁ ଇନକମ୍ ଟ୍ୟାକ୍ସ ଅଫିସ୍ ଅଛି ସେ ସାଇଡ଼୍ରେ ସର୍ଭିସ ରୋଡ଼ଟା ଗଲେ ରସୁଲଗଡ଼ ଛକ ଦେଇକି ଆମେ ସେ ପେଟ୍ରୋଲ ଟାଙ୍କି କ୍ୱାର୍ଟର ଗଲେ। ଗଲାବେଳେ କିଛି ଲୋକ ଆପଣ ଦେଖିବେ ସେ ପଳାଶୁଣୀ ବ୍ରିଜ୍ ପାଖରୁ ଉପରକୁ ଉଠୁଛନ୍ତି। ଏପଟୁ ଯେଉଁ ଗୋଟେ ଗାଡ଼ି ଗୁଡ଼ିକ ରସୁଲଗଡ଼ ପଟେ ଯାଉଛି ଦ୍ରୁତ ଗତିରେ, ସେଇଠି ଗୋଟେ ଆକ୍ସିଡେଣ୍ଟାଲ ପଏଣ୍ଟ ହେଲା ଏବଂ କିଛି ବାଟ ସର୍ଭିସ ରୋଡ଼ ଗଲାବେଳକୁ ଆଗରେ ବାଟ ଅବରୋଧ ହେଇଗଲା, ହେଇକି ବ୍ରିଜ୍ରେ ଆପଣ you turn ଦେଇକି ପୁଣି ରସୁଲଗଡ଼ରେ ଫେରୁଛନ୍ତି ଆପଣ। ଯାହାକି ଯଦି ସର୍ଭିସ ରୋଡ଼ଟା ଥାଆନ୍ତା ଲୋକମାନେ ସର୍ଭିସ ରୋଡ଼ ଦେଇକରି ପଳେଇଗଲା ଆଉ ଟ୍ରାଫିକ୍ର ଏତେ ହାଜାର୍ଡ଼ ହୁଅନ୍ତା ନାହିଁ। ସମସ୍ତେ ସେଇ ଗୋଟିଏ ବ୍ରିଜ୍ ଉପରେ ନିର୍ଭର କରି ସମସ୍ତଙ୍କୁ ଯିବାକୁ ପଡ଼ୁଛି ଏବଂ ଅନେକ ବସ୍ ମାନଙ୍କର ସବୁ ଷ୍ଟପେଜ୍ ହେଲା ସେଇ ଜାଗାରେ, ଅନେକ ଲୋକଙ୍କୁ ପାସେଞ୍ଜରମାନଙ୍କୁ ଉଠାଉଛନ୍ତି ସେ ଜାଗାରେ, ଯାହାଦ୍ୱାରା କି ସେଟା ମଧ୍ୟ ଗୋଟେ ଗତିପଥ ଅବରୋଧ କରୁଛି। ସେଠାରେ ଲୋକମାନଙ୍କ ଗତିପଥ ହେଲା, ଗାଡ଼ିର ଇଏ ହେଲା, ବେଗରେ ହେଲା, କିମ୍ବା ଗାଡ଼ି ଯେଉଁଟା ଦ୍ରୁତଗତି ଗାଡ଼ି ଆସୁଛି ସେମାନେ ମଧ୍ୟ ଆକ୍ସିଡେଣ୍ଟାଲ, କେତେବେଳେ ବ୍ରେକ୍ ଫେଲ୍ ହେଉଛି, କେତେବେଳେ ଅନ୍ୟାନ୍ୟ ହେଇକି ମଧ୍ୟ ଆକ୍ସିଡେଣ୍ଟାଲ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଯେକୌଣସି ଗୋଟେ ଇନସିଡେନ୍ସ ହେଉଛି ରାସ୍ତା ଉପରେ, ତାକୁ ହଠାତ୍ କିନି ଦାୟିତ୍ୱ ହେଉଛି କ'ଣ କି ଆପଣଙ୍କର ଫାୟାର ଡିପାର୍ଟମେଣ୍ଟର ହଉ କ'ଣ ହେଲା, ଯଦି ସେମାନେ ଟ୍ରକ୍ଟା ଜଳିଗଲା ଇମିଡ଼ିଏଟଲି ରେସ୍କ୍ୟୁ କରି ତା ଗାଡ଼ିକୁ ଉଠେଇଦେବା ଦରକାର ଗାଡ଼ି ଉପରେ। ଅନେକ ସମୟ ଧରିକି ରହିଲା ବେଳେ ସେଦିନ ନାହିଁ ନଥିବା 3ଟା ବେଳଠାରୁ ରାତି 11ଟା ପର୍ଯ୍ୟନ୍ତ ରାସ୍ତାରେ ଯେଉଁଭଳିଆ, କାରଣ ଆମ୍ବୁଲାନ୍ସ ତା ଭିତରେ ରହୁଛି, ଫାୟାର ଗାଡ଼ି ରହୁଛି, ଯାହାର ଜରୁରୀକାଳୀନ ଅଛି, ମିଟିଂ କିଏ କିଏ ଯିବେ, ରୋଗୀ ହେଲା କି ମାନେ ଯେଉଁ ସେପଟେ ଆପଣ ଯେଉଁ କଟକ ପୁରୀ ବାଇପାସ୍ ଯେଉଁ ବାହାଘର ବ୍ରତଘର ଯେଉଁ ଇଏ ରହୁଛି ସବୁ ଅନେକ ଲୋକ ଅନେକ ସମସ୍ୟାରେ ପଡ଼ୁଛନ୍ତି। ତେଣୁକରି ସିଏ ସେମିତିଆ ଗୋଟେ ଜୟଦେବ ବିହାରରୁ ଆପଣ ନନ୍ଦନକାନନ ଗଲାବେଳକୁ ସେ ରାସ୍ତା ଦେଖିବେ କେମିତି। ଆମେ ତ ସାଧାରଣ ଏଜି ଛକରେ ଯିବା ଯେତେ ଟ୍ରାଫିକ୍ ଏଜି ହଉ କଳ୍ପନା ହଉ ଅନେକ ଗୁଡ଼ିଏ ଜାଗାରେ, ଏଥିପାଇଁ କ'ଣ ହୁଅନ୍ତା କି ଗୋଟେ ସ୍ପେଶାଲ କରିଡ଼ର ହୁଅନ୍ତା। ଭୁବନେଶ୍ୱର ଗୋଟେ ସ୍ପେଶାଲ କରିଡ଼ର ହେଲେ ତା ଦେହରେ ଆପଣ VVPI ମାନେ ହେଲେ ସେ ରାସ୍ତାରେ ଯାଆନ୍ତେ, ଆମ୍ବୁଲାନ୍ସ ହେଲା ସେ ରାସ୍ତାରେ ଯାଆନ୍ତେ, କିମ୍ବା ଫାୟାର ଗାଡ଼ି ହେଲା ସେ ରାସ୍ତାରେ ଯାଆନ୍ତେ। କାରଣ ସମସ୍ତେ ଏଇ ଗୋଟିଏ ରାସ୍ତାକୁ ନେଇକି ଆପଣଙ୍କର ସମସ୍ତେ ଗମନାଗମନ ପାଇଁ ଯାଉଛନ୍ତି। ଯେଉଁ ରାସ୍ତାରେ କି ଆପଣଙ୍କର ବର୍ତ୍ତମାନ ଯେଉଁ ଭଳିଆ ଟ୍ରାଫିକ୍ ସମସ୍ୟା ହେଉଛି, ତାପରେ ଆଧୁନିକତାକୁ ଯିବା ଆମେ। ଆଧୁନିକତା ପାଇଁ ମଧ୍ୟ ଆମକୁ ଆବଶ୍ୟକତା ରହୁଛି ମେଟ୍ରୋ ରେଲୱେ ଯେମିତି ଥିଲା, ବୁଲେଟ୍ ରେଲୱେର ଆବଶ୍ୟକତା ଥିଲା, ଏବଂ ଆମକୁ ଯେମିତି ଆହୁରି ସ୍ଥଳପଥର ହଉ ଆକାଶପଥର ହଉ ଯେମିତି ଆମକୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଦରକାର ଥିଲା ଗମନାଗମନରେ ଏସବୁ। କାରଣ ଆମେ ସେଇ ଯେଉଁ ଓଲା ଯାଉଛେ କି ଉବର ଯାଉଛେ କି ଏଇ ଯେଉଁ ହାଇକ୍ ଯେଉଁ ବାଇକ୍ ଗୁଡ଼ାକ ଯାଇ ଆମେ ହାୟାର କରି ଯାଉଛେ, ବାଇକ୍ରେ ଯାଉଛେ ସେୟାର କରିକିରି ବାଇକ୍ ହଉ, ସେମାନେ ମଧ୍ୟ ସେଇ ଗତିପଥରେ ଯାଉଛନ୍ତି। ଯେଉଁ ଲୋକଟି ଆସୁଛି ତାର ସମୟ ନେଇକରି ଏଇ ସମୟ ଭିତରେ ମୁଁ ଏଇ ଡେଷ୍ଟିନେ ପହଞ୍ଚିବି, ଏତିକି ସମୟ ଭିତରେ ମୋ କାମ ସାରିବି, ଏଇ ସମୟ ଯେଉଁମାନେ ଆସୁଛନ୍ତି ବାହାରୁ ମଧ୍ୟ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ହେଲାଣି, କାରଣ ଭୁବନେଶ୍ୱରଟା ଯେତେବେଳେ ଛୋଟିଆ ସହର ହେଇଥିଲା ସେ 40,000 ଲୋକ ନେଇ ଗଢ଼ିଥିଲା। ଏବେ ପାଖାପାଖି ଭୁବନେଶ୍ୱରରେ 13 ଲକ୍ଷ ଲୋକ ହେଲେଣି। ଆଉ ଫ୍ଲୋଟିଂ ପ୍ରତ୍ୟେକ ଦିନ ଭୁବନେଶ୍ୱରରେ ଲକ୍ଷ ଲୋକଙ୍କ ଫ୍ଲୋଟିଂ ହେଉଛି। ତା ଦେହରେ ପୁଣି ସଭା ସମିତି ରହୁଛି, ତା ଦେହରେ ପୁଣି VVPI ମାନଙ୍କର ଗମନାଗମନ ରହୁଛି, ତା ଦେହରେ ଆମ୍ବୁଲାନ୍ସ ରହୁଛି, ଫାୟାର ଗାଡ଼ି ରହୁଛି। ତେଣୁକରି ସେ ଗୋଟେ ରାସ୍ତାରେ ହେଲା ତାର ନିଶ୍ଚିତ ରୂପେ ସବୁର ଦୃଷ୍ଟାନ୍ତମୂଳକ ଭାବେ ଏବଂ ଯୁଦ୍ଧକାଳୀନ ଭିତରେ NHI କି ଆପଣମାନଙ୍କ ରାଜ୍ୟ ମନ୍ତ୍ରିମଣ୍ଡଳ, ରାଜ୍ୟର ମନ୍ତ୍ରୀ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ର ସରକାର ସହିତ ଯୋଗାଯୋଗ କରିକିରି ଗମନାଗମନ ଡିପାର୍ଟମେଣ୍ଟ ସହିତ ତୁରନ୍ତ ଆମର ସର୍ଭିସ ରୋଡ଼ ଗୁଡ଼ାକ କରିବା ଦରକାର। ଦୁଇଟା ସର୍ଭିସ ରୋଡ଼ ଯଦି ଦୁଇ ପଟ ହେଇଯିବ, ରସୁଲଗଡ଼ର ସମସ୍ୟା ହେଇଯିବ। ଅନେକ ଜାଗାରେ ଯେଉଁଟା ରାଜ୍ୟର ଷ୍ଟେଟ୍ର ଯେଉଁଟା ଅଛି ଷ୍ଟେଟ୍ର ମଧ୍ୟ PWD ଯେଉଁଟା ଅଛି ତାର ମଧ୍ୟ ଯଦି ସର୍ଭିସ ରୋଡ଼ ହେବ କିମ୍ବା ଗୋଟେ କରିଡ଼ର, ସ୍ପେଶାଲ କରିଡ଼ର ହେବ, ଯଦି VVPI ଯିବେ ତାହେଲେ ସମସ୍ୟା ଦୂର ହେବ। ନହେଲେ ପ୍ରତ୍ୟେକ ଦିନ ଆମେ ଯେକୌଣସି କାମ ପାଇଁ ଭାବୁଛେ 15 ମିନିଟ୍ ଅଧଘଣ୍ଟା ସମୟ ଲାଗୁଛି, ସେ ନିଶ୍ଚିତ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗୁଛି। ତେଣୁକରି ଏଟାକୁ ଯୁଦ୍ଧକାଳ ଭିତରେ ନିହାତି ବର୍ତ୍ତମାନ ସମସ୍ୟା ଲୋକ ସଂଖ୍ୟାକୁ ଦେଖିକିରି ଖାଲି କହିଲେ ହେବ ଯେ 4ଟା 5ଟା ଗାଡ଼ି ହେଲା, 4 5ଟା ଗାଡ଼ି କ'ଣ ଅଛି, କ'ଣ 4 5ଟା ଗାଡ଼ି ଏକାଠି ନେଇକି ଯାଉଛି କି? ଜଣେ ଲୋକ ଗୋଟିଏ ଗାଡ଼ି ନେଇକି ଯାଉଛି। ତେଣୁକରି ଏସବୁ ଜିନିଷକୁ ନିଶ୍ଚିତ ରୂପେ ଆଧୁନିକତାକୁ ଦେଇକି ଏସବୁ କାର୍ଯ୍ୟକ୍ରମ କରିବା ଉଚିତ। ନ୍ୟାଚୁରାଲି ଲୋକମାନଙ୍କ ମନରେ ଥିଲା ଯେ ବିଜେଡ଼ି ସରକାର 24 ବର୍ଷ କଲେଣି ଏବଂ ଗୋଟେ ପରିବର୍ତ୍ତନ ନାରାବାଜି ଥିଲା ଏବଂ ପରିବର୍ତ୍ତନ କରିବାକୁ ସେମାନେ ଚାହୁଁଥିଲେ। ପରିବର୍ତ୍ତନ ପରେ ପାଖାପାଖି ସରକାରଙ୍କ 2 ବର୍ଷ ପାଖାପାଖି ହେବାକୁ ଯାଉଛି ଏବଂ 2 ବର୍ଷ ଭିତରେ ଆପଣ ଯାଇ ଗ୍ରାସ ରୁଟ୍ରେ ସର୍ଭେ କରିବେ ଲୋକମାନଙ୍କ ପାଖରେ କ'ଣ ଅଛି। ଆମେ ଆମ ଏ ସହର ବିଷୟରେ କହିବା, କେଉଁଠି ଦେଖିବେ ଯେଉଁ ମୌଳିକ ସମସ୍ୟା ଯେଉଁମାନେ ଲୋକମାନେ ପାଇବା ପାଇଁ ଯାହା ଥିଲା ଏବଂ ଯେଉଁ ଆମର ଭୁବନେଶ୍ୱରରେ ବର୍ତ୍ତମାନ 5 ଲକ୍ଷ ଲୋକ ବସ୍ତି ବାସିନ୍ଦା ଅଛନ୍ତି, ଯାହା ନବୀନ ବାବୁ କରିଦେଇ ଯାଇଥିଲେ ଯେଉଁ ବସ୍ତି ବାସିନ୍ଦା ପାଇଁ ଯେତିକି ଘର ହେଇଛି, ଆଉ କେଉଁଠି ଗୋଟେ ଭୂମି ପୂଜା ହେଇନି କି ମାଟି ଟିକେ ଖୋଳନ ହେଇନି, ଘର ଟିକେ ମଧ୍ୟ ତିଆରି ହେଇନାହିଁ। ଏବଂ ଆମେ ସେତେବେଳେ ସ୍ୱପ୍ନ ଦେଖିଲେ ଯେ ସ୍ଲମ୍ ଫ୍ରି ଭୁବନେଶ୍ୱର ହେବ। ସେ ବେଳେ ଗ୍ରାମରେ ମଧ୍ୟ ପଞ୍ଚାୟତରେ ମଧ୍ୟ ସବୁ ସ୍ତରରେ ପଞ୍ଚାୟତ ସ୍ତରରେ ମଧ୍ୟ ଲୋକମାନେ ଚାହିଁଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ସେମାନେ ଖଣ୍ଡେ ଖଣ୍ଡେ ପକ୍କା ଘର ପାଇବେ ବୋଲି। ଏବଂ ଯେଉଁ ମୌଳିକ ସମସ୍ୟା ଥିଲା ସେ ସମସ୍ୟା ଦୂର ହେବ ଏବଂ ଲୋକମାନଙ୍କ ମନରେ ଆନନ୍ଦ ଆସିବ, ପେଟରେ ଗଣ୍ଡେ ଦାନା ପଡ଼ିବ, ଲୋକମାନଙ୍କର ଜୀବନ ଜୀବିକାର ମଧ୍ୟ ପରିବର୍ତ୍ତନ ହେବ। ଏବଂ ଦୁଇଟା ଗୋଟେ ସରକାର ଅଛନ୍ତି, ରାଜ୍ୟରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ଡୁଆଲ ସରକାର ଅଛି ଏବଂ ଆମର ଓଡ଼ିଶାର ମାନଚିତ୍ର ପରିବର୍ତ୍ତନ ହେବ। କାରଣ ଆମେ ସ୍ୱାଧୀନତାର 78 ବର୍ଷରେ ପହଞ୍ଚିଲେଣି, କାହିଁ ମାନଚିତ୍ର ପରିବର୍ତ୍ତନ ହେବ? ଯାହା ହେଇଥିଲା ସେୟାକୁ ଖାଲି ଅପରିବର୍ତ୍ତିତ, ସେୟାକୁ ପରିବର୍ତ୍ତନ କ'ଣ ନା ରଙ୍ଗ ମରା ହେଇକି ପରିବର୍ତ୍ତନ ହେଉଛି, ଆଉ ଖାଲି ଯେତେ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଆଉ ଚାରିଆଡ଼େ ମାତ୍ର ହୋର୍ଡ଼ିଂ ହେଉଛି, ପ୍ରଚାର ପ୍ରସାରଟା ବଢ଼ିଯାଇଛି। ତେଣୁକରି ଏମାନେ ଯେତେ ତୃଣମୂଳ ସ୍ତରକୁ ଗଲେ ଲୋକମାନେ ବର୍ତ୍ତମାନ ଜାଣିଲେଣି। ଗାଁ ଗହଳି ଯେତେବେଳେ ଆପଣ ଯେତେ ପଞ୍ଚାୟତକୁ ଯିବେ, ବ୍ଲକ ସ୍ତରକୁ ଯିବେ, ୱାର୍ଡ଼କୁ ଯିବେ, ସବୁଠି ଆପଣ ପାଇବେ ଯେ ଲୋକମାନଙ୍କର କ'ଣ କ'ଣ ଲୋକମାନେ ପାଇଛନ୍ତି, ଉପକୃତ ହେଇଛନ୍ତି, କ'ଣ ହେଇଛି। ତେଣୁକରି ପଞ୍ଚାୟତ ନିର୍ବାଚନ ପାଇଁ ସେମାନେ ଜାଣିଲେଣି ଯେ ତାଙ୍କର ସେଥିପାଇଁ ଗ୍ରାଉଣ୍ଡ ରିଆଲିଟିକି ନ ଯିବା ପାଇଁ ବାଟ ନାହିଁ। ଆଉ ଯେ ବର୍ତ୍ତମାନ 2 ବର୍ଷ ସରକାର ନ ଆମେମାନେ କେତେ ଦୂର ଆମେ ସକ୍ଷମତା ହେଇଛେ କି ଅକ୍ଷମତା ହେଇଛେ ସେ ଜାଣିପାରିଲେଣି, ଯିବେଣି। ଆମର ବିଜୁ ଜନତା ଦଳର ପ୍ରସ୍ତୁତ ସବୁବେଳେ, କାରଣ ଆପଣ ଜାଣିଥିବେ ଓଡ଼ିଶାରେ ଲୋକମାନଙ୍କର ହୃଦୟ ଭିତରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଅଛନ୍ତି। ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟଧାରା, ନବୀନ ପଟ୍ଟନାୟକ ଯଦି ଓଡ଼ିଶାକୁ ନେଇ ପହଞ୍ଚେ ଯେଉଁ ସ୍ତରରେ ପହଞ୍ଚେଇଛନ୍ତି ଲୋକମାନେ ଜାଣିଛନ୍ତି। ତେଣୁକରି ପଞ୍ଚାୟତରାଜର କ'ଣ କ'ଣ ତାର କେଉଁ ଭଳିଆ ଭାବରେ ଆଧାରରେ କାମ କରୁଥିଲେ, ପଞ୍ଚାୟତ ଡିପାର୍ଟମେଣ୍ଟ କେତେ ଇଏ ଥିଲା, ଆକ୍ଟିଭ ଥିଲା, କ'ଣ ସବୁ କାମ କରୁଥିଲା ଏବଂ ତାକୁ ଦେଖିକି ସୁନିଶ୍ଚିତ ଆମେ କେତେବେଳେ ବିଚଳିତ ନୁହେଁ, ଆମେ ସବୁବେଳେ ଚଞ୍ଚଳତ ଅଛୁ। ଲୋକମାନଙ୍କ ପାଖକୁ ଠିକ୍ ଟାଇମ୍ରେ ଠିକ୍ ବେଳରେ ନେତା ଯିବେ, ଆମେମାନେ ଯିବୁ ଏବଂ ଦେଖିବେ ନିର୍ବାଚନ କେତେ ବଢ଼ିଆ ହେବ।
ଆପଣଙ୍କ ଦଳକୁ ଯୋଉ ବିଧାୟକ ମାନେ ଧୋକା ଦେଇଥିଲେ କ୍ରସ୍ ଭୋଟିଂ କରିକି, ସେମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ବିଜେଡି କଣ ଷ୍ଟେପ୍?
ସେ ମାନ୍ୟବର ସଭାପତି ତାପରେ ବିଚାର ବିମର୍ଶ କରୁଛନ୍ତି, ଖୁବ୍ ଶୀଘ୍ର ଆପଣମାନେ ଜାଣିବେ ସଭାପତି କ'ଣ ଇଏ କରିବା ପାଇଁ ଯାଉଛନ୍ତି, ଦେଖିବେ ଆପଣମାନେ ଜାଣିବେ ସେତେବେଳେ।
ଆଜ୍ଞା, ଆସନ୍ତାକାଲି ସବୁ ବିଧାୟକମାନଙ୍କୁ ଡାକରା ହେଇଛି ଏବଂ ସମସ୍ତେ ବିଧାନସଭା ଯିବେ, ବାଚସ୍ପତିଙ୍କୁ ସେମାନଙ୍କୁ ସସ୍ପେଣ୍ଡ ପାଇଁ ଗୋଟେ ଲିଖିତ ପତ୍ର ଦେବେ ବୋଲି କୁହାଯାଉଛି। କ'ଣ ବ୍ୟବସ୍ଥା କରାଯାଉଛି?
ଡାକିଛନ୍ତି ଆମକୁ ଦଳକୁ, କ'ଣ ଆଲୋଚନା ହେବ କ'ଣ ହେବ ସେ ବିଷୟରେ ସଭାନୁଶେଷ ଆମେ ଜାଣିବୁ ଯେ ସଭାପତି ଯାହା ନିର୍ଦ୍ଦେଶ ଦେବେ ଆମେ ତାପରେ ଜାଣିବୁ। ଏବେ ଏପର୍ଯ୍ୟନ୍ତ ସୁଦ୍ଧା କାହିଁକି ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି, ମିଟିଂ ଗଲା ପରେ ଜଣାପଡ଼ିବ।
ସବୁ ବିଧାୟକଙ୍କୁ ଡକାଯାଇଛି, ସବୁ ବିଧାୟକଙ୍କୁ ଡକାଯାଇଛି।
ମୋତେ ଡାକିଛନ୍ତି, ଅଲଗା ବିଧାୟକ କ'ଣ ଡାକିଥିବ ନ ଡାକିବ ମୁଁ କହିପାରିବି, ମୋତେ ଡାକିଛନ୍ତି। ଆଲୋଚନା ହେଲା ପରେ ଜାଣିବି ଯେ କ'ଣ ଆଲୋଚନା
ସମସ୍ତେ ଏକାଠି ଯିବେ ବିଧାନସଭା।
ଜଣାପଡ଼ିବ। ସଭାପତି କାହାକୁ ଡାକିଛନ୍ତି, କ'ଣ ଡାକିଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି, କ'ଣ ଆଲୋଚନା କରୁଛନ୍ତି, ଆମେ ତାପରେ ଜାଣିବୁ।
ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ ହେବା ଜରୁରୀ ଜିନିଷ।
ନ୍ୟାଚୁରାଲି ଯେଉଁମାନେ ପାର୍ଟିରେ ଇନଡିସିପ୍ଲିନ୍ ହେବେ, ପାର୍ଟିର କାର୍ଯ୍ୟକ୍ରମ ସଭାପତି ଯେତେବେଳେ ନିର୍ବାଚନ ଆମେ ଛିଡ଼ା ହେଉଛୁ, ଆମେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଉଛୁ ଏବଂ ଦଳର ଯେଉଁଟା ଡିସିପ୍ଲିନ୍ ଇଏକୁ ମାନିବା ପାଇଁ ମଧ୍ୟ ଆମେ କହିକି ଆସୁଛୁ, ପ୍ରତିଶ୍ରୁତି ଦେଉଛୁ। ଆମେ ଯଦି ଦଳର ଇନଡିସିପ୍ଲିନ୍ ହେବା ନିଶ୍ଚିତ ନ୍ୟାଚୁରାଲ ରୂପେ ହେବା ଉଚିତ ମଧ୍ୟ, କାରଣ ଆମେ ଗୋଟିଏ ଆଇଡେଣ୍ଟିଫିକେସନ୍ ଆମର ହେଉଛି ଦଳ। ଆମ ଆଇଡେଣ୍ଟିଫିକେସନ୍ ଲାଗି ଆଜି ଆମେ ପରିଚିତ ଲୋକମାନଙ୍କଠାରୁ ଭୋଟ ଆଣୁଛୁ। ଯେତେବେଳେ ଆମେ ପାଇଗଲୁ, ଆମ କ୍ଷମତାକୁ ଆସିଗଲୁ, ତାପରେ ଆମେ ଇନଡିସିପ୍ଲିନ୍ ହେବୁ, ନିଶ୍ଚିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଆସନ୍ତାକାଲି ଦାବି କରିବେ।
ସଭ୍ୟପଦ ଯିବା ଉଚିତ, ସଭ୍ୟପଦ ଯିବା ଉଚିତ।
ଯାହା ଆଇନତ ହେବ ଆଇନ ଅନୁସାରେ ହେବା ନିହାତି ଉଚିତ।